ବଲାଙ୍ଗୀରବାସୀଙ୍କର ବହୁ ଦିନରୁ ଦାବି ଥିଲା ଏବଂ 2001 ମସିହାରେ ମୋର ଯାହା ଖବର ଅଛି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 22 ବର୍ଷ ପରେ ଆଜି ପୁଣି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏହି ଗତିରେ କାର୍ଯ୍ୟ ସମ୍ପୂର୍ଣ୍ଣ ଯେମିତି ନ ହୁଏ।
ସାର୍, ଅସନ୍ତୋଷ ପ୍ରକାଶ କରିଥିଲେ।
ସମ୍ପୂର୍ଣ୍ଣ ହେଉ ନିର୍ଦ୍ଧାରିତ ସମୟରେ ଏବଂ ରାସ୍ତାର ମାନ ରକ୍ଷା କରାଯାଉ।
କିନ୍ତୁ 430 କୋଟି ଟଙ୍କାର ଯେତେବେଳେ
430 କୋଟି ଟଙ୍କା ବଜେଟ୍ ରହିଲେ କ'ଣ ଆମର ଲାଭ ଅଛି? କେତେ ଟଙ୍କାରେ ଟେଣ୍ଡର ହେଇଛି? 22% ମାଇନସ୍ ହେଇଛି। 22% ଯଦି ମାଇନସ୍ ହୁଏ, ତାହେଲେ ସେ ରାସ୍ତାର ମାନ କ'ଣ ହେବ ସ୍ପଷ୍ଟ ଜଣାପଡ଼ୁଛି। ଏବଂ 330 କୋଟି ଆମକୁ ମିଳିଛି। ତମେ ଦିଲ୍ଲୀରୁ ପଠେଇଲ 430 କୋଟି, ଆମକୁ ମିଳିଲା 330 କୋଟି। କୁହାଯାଉଛି ମରାମତି ପାଇଁ ଦରକାର। ଆରେ, ଏଇ ଟଙ୍କାରେ କ'ଣ ମରାମତି କରାଯାଇପାରିବ? ମରାମତି ପାଇଁ ବର୍ତ୍ତମାନଠୁ ମରାମତି କାହିଁ ଚିନ୍ତା କରୁଛ? ତାମାନେ ବର୍ତ୍ତମାନଠୁ ଧରି ନେଲଣି ଯେ କାମ ଖରାପ ହେବ।
ସାର୍, ଏନେ ଅସନ୍ତୋଷ ପ୍ରକାଶ କରିଥିଲେ ଯେଉଁ ଭାବରେ ନୀତିନ ଗଡ଼କରୀକୁ ଏମାନେ ଶୋ ଅଫ୍ କରୁଛନ୍ତି।
ମୁଁ କହିଲି, ସବୁ ଦଳ ଲୋକଙ୍କୁ ତମେ ଡାକିଛ ଏଇଠି, ଗୋଟେ ଦଳର ବାହାବା ନିଅ ନାହିଁ, ପ୍ରଶଂସା କର ନାହିଁ, ରାଜନୀତି କର ନାହିଁ। ଧନ୍ୟବାଦ ଦେଉଛି ବଲାଙ୍ଗୀର ଜନତାକୁ, ସେମାନେ ତାର ପ୍ରତିବାଦ କଲେ ନାହିଁ।
ସାର୍, ଆଉ ଦୁଇଟା ରାସ୍ତା ଆପଣ କହିଛନ୍ତି କଥା, ବରପାଲିରୁ ବଲାଙ୍ଗୀର।
ମୁଁ ଦାବି କରିଛି ବରପାଲିରୁ ବଲାଙ୍ଗୀର ଫୋର୍ ଲେନ୍ ହେଉ ଏବଂ ବଲାଙ୍ଗୀରରୁ ପାଟଣାଗଡ଼, ପାଟଣାଗଡ଼ରୁ ପଦ୍ମପୁର କିମ୍ବା କଣ୍ଟାବାଞ୍ଜି, ଏଇଟା ବି ନ୍ୟାସନାଲ୍ ହାଇୱେ ହେଉ। ବଲାଙ୍ଗୀର ସହରର ସୋନପୁର ରୋଡ଼ରୁ ଗୋଟେ ଫ୍ଲାଏଓଭର ଟାଉନ୍ ଭିତରେ ହେଉ, ଯେଉଁଟା ଜଏନ୍ କରିବ ପାଟଣାଗଡ଼ ରୋଡ଼ରେ କିମ୍ବା ଟିଟଲାଗଡ଼ ରୋଡ଼, ଯାହାଦ୍ୱାରା କି ଟ୍ରାଫିକ୍ କମିଯିବ। ସେ ଯାହା ବି ହେଉ, ବେଟର୍ ଲେଟ୍ ଦେନ୍ ନେଭର। ଡେରିରେ ହେଲେ ବି କାମ ଆରମ୍ଭ ହୋଇସାରିଛି। ଭିତ୍ତିପ୍ରସ୍ତର ସିନା ଦେବାର କିଛି ଦେରି ହେଇଛି, କିନ୍ତୁ କାମ ଆରମ୍ଭ ହୋଇସାରିଛି ଏବଂ କାମ ଯେଉଁ ଆରମ୍ଭ ହୋଇଛି, ସେଇଟା ବି ନିମ୍ନମାନର କାମ ଆରମ୍ଭ ହୋଇଛି।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any tasks. So this college is my pride and is in my heart. Thank you.